ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ 199 ଜୟନ୍ତୀ ପାଳିତ। ସ୍ଥାନୀୟ ଚକରା ବିଷୋୟୀ ଛକଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସୂଚନା ଓ ଲୋକସମ୍ପର୍କ ଆନୁକୂଲ୍ୟରେ ଶନିବାର ସ୍ୱାଧୀନତା ସଂଗ୍ରାମୀଙ୍କ 199ତମ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ମନ୍ମଥ କୁମାର ଶତପଥୀ, ସମ୍ମାନିତ ଅତିଥି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାବିଦ୍ୟାଳୟ ଅଧ୍ୟକ୍ଷ ନୀଳାଞ୍ଚଳ ମୁନି, ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରାୟ, ଜଗବନ୍ଧୁ ଜେନା, ଆଇନଜୀବୀ ଏମ୍ ତାଜ ଆଦେନୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସାହୁ ମଞ୍ଚାସୀନ ରହିଥିବା ବେଳେ ସମାଜସେବୀ ଶୂଳପାଣି ଶତପଥୀ ସଂଯୋଜନା କରିଥିଲେ। ପ୍ରଥମେ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଥିବା ମଞ୍ଚାସୀନ ଅତିଥିଗଣ ଚକରା ବିଷୋୟୀଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ଚକରା ବିଷୋୟୀଙ୍କ ସମ୍ପୂର୍ଣ୍ଣ ଅବୟବ ମୂର୍ତ୍ତି ନିର୍ମାଣ କରିବାରେ ସହଯୋଗ କରିଥିଲେ ଶିଳ୍ପୀ ଧ୍ରୁବ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାନନ ପାଳ, ଜଗଦୀଶ ପାଣିଗ୍ରାହୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଜଗବନ୍ଧୁ ଜେନା ଧନ୍ୟବାଦ ଦେଇଥିଲେ। ସେହିପରି ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ ଜନ୍ମମାଟି ବିଞ୍ଜିଗିରି ଗ୍ରାମରେ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଭଞ୍ଜନଗର ଡିଏଭି ପବ୍ଲିକ ସ୍କୁଲ ତରଫରୁ ମଧ୍ୟ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳିତ କରାଯିବା ସହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଚକରା ବିଷୋୟୀଙ୍କର ସୁଉଚ୍ଚ ମୂର୍ତ୍ତି ରହିଛି ଏବଂ ଆଜି ଏଇ କଥା ଆମେ ଲୋକଙ୍କ ପାଖରେ ପହଞ୍ଚେଇଲୁ ଯେ ଚକରା ବିଷୋୟୀ ଆପଣମାନେ ଭଲ ଭାବେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ବିଗତ 5 ଦିନ ଧରି ଆମର ଚକରା ବିଷୋୟୀ କଲଚରାଲ ଏକାଡେମୀ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ପିଲାଙ୍କୁ ସଚେତନ କରିବା ପାଇଁ ଚକରା ବିଷୋୟୀଙ୍କ ସମ୍ପର୍କରେ ବିଶଦ ଆଲୋଚନା କରିଆସିଛି। ଆଜି ହେଉଛି ତାର ଅନ୍ତିମ ତିଥି। ଯେହେତୁ ମୁଁ ମୋର ବକ୍ତବ୍ୟ ସ୍ଥଳରେ ଛଳରେ କହିଥିଲି ଯେ ଚକରା
ମାନେ ଥିସିସ୍ ଲେଖା ହେବ ବା ଡକ୍ଟରେଟ୍ କରିବା ପାଇଁ ଆମର ଗୋଟେ ଚେୟାର ପାଇଁ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ। ତା ସହିତ ଆମର ବିଭିନ୍ନ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି ଏବଂ ଯେମିତି ଗୁଗୁଲ ଅଛି କି ଆପଣଙ୍କର ଅନ୍ୟାନ୍ୟ ଯେମିତି ହ୍ୱାଟ୍ସଅପ୍, ଫେସବୁକ୍ ଇତ୍ୟାଦିରେ ଆମେ କେମିତି ଅଧିକା ପ୍ରସାର ହେଇପାରିବ ଏବଂ ଲୋକମାନେ କେମିତି ଅଧିକା ଜାଣିପାରିବେ, ସେ ବିଷୟରେ ଆମେ ଆଗକୁ ବଢ଼ିବୁ।
ଧନ୍ୟବାଦ। Thank you.